ଠିକ ଅଛି ଭଉଣୀ। ହେଲେ ଭଉଣୀ, ତୋ ଆଖିଟା ବନ୍ଦ କର ଭଉଣୀ।
ତାହେଲେ ଠିକ ଅଛି ଭାଇ, ମୁଁ ଆଖି ବନ୍ଦ କରୁଛି।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦେଉଛି।
ଏ ହାତକେ ଦେଖେଇନି।
ହେ ଭଗବାନ, ଏ ତପନ, ଏ ବାବା ତପନ, ଏ ତୁ କଣ କଲୁ? ତୁ ଏ ପାଉଣା ବଦଳରେ ଏ ତୋ ଭଉଣୀର ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ? ସେ ବାବା ଖଣ୍ଡିଆ ହୋଇଯାଇଛି। ଓ ହେ ମା, ତୁ ଆଉ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ଭଉଣୀ, ଏ ତୋ ଭାଇ ତପନକୁ କ୍ଷମା କରିଦେ ଭଉଣୀ।
ଭାଇ। ଭାଇ, ମୁଁ ତୋତେ କହିଥିଲି ନା ମୋ ସାଥେ ଥଟ୍ଟା କରିବୁନି ବୋଲି।
ହଁ ଭଉଣୀ, ହେଲେ ଭଉଣୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି। ହେଲେ ମତେ କ୍ଷମା କରିଦେ।
ତାହେଲେ ଠିକ ଅଛି ଭାଇ। ଭାଇ, ମିଷ୍ଟାନ୍ନ ତୋତେ ଖୁଆଇଲି, କାହିଁକି ଖାଇନୁ ଭାଇ?
ହଁ ରାକ୍ଷୀ। ଆରେ ମୁନିକା, ଏ ରାକ୍ଷୀ।
ଭାଇ।
ବାପା ମା ହଉଛନ୍ତି ଜିଅନ୍ତା ଠାକୁର। ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ତାହେଲେ ଠିକ ଅଛି ଭାଇ।
ହଁ ରାକ୍ଷୀ।
ବା ବା, କି ଶବ୍ଦ ସଂଯୋଜନା! ସତରେ ଏଇ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ହଁ ତପନ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ବାବା ତପନ, ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ବାପା। ହଁ ବାପା।
ଠିକ ଅଛି ବାବା?
ହଁ ବାପା।
ବାବା, ଏଇ ରକ୍ତବୀର ମାଟିରେ କୀର୍ତ୍ତି ସ୍ତମ୍ଭ କରିବ ବାବା ସ୍ଥାପନ। ପ୍ରଜା ନିରଞ୍ଜନ ନାମେ ଶୁଣାଇବ ଜୟ କୀର୍ତ୍ତନ। କଣ କହୁଛ ଶାନ୍ତିଲତା?
ସ୍ୱାମୀ, ସତରେ ଏ ଧନମାନଙ୍କୁ ଦେଖିଲେ ମୋର ଭୋକ ଶୋଷ ସବୁ ମେଣ୍ଟି ଯାଉଛି।
ତୁମେ ଠିକ କହିଛ ଶାନ୍ତିଲତା।
ସ୍ୱାମୀ।
ସତରେ ଏ ଧନମାନଙ୍କୁ ଦେଖି ମୁଁ ଦୁନିଆର ସବୁ ସୁଖ ପାଇଯାଇଛି, କାହିଁକି ନା ଏ ଧନମାନଙ୍କ ପାଖରେ ଏ ମନ ବନ୍ଧା ପଡ଼ିଛି।
ରାତିର ଚନ୍ଦ୍ର କରେ ନାଇଁ କହି, କଥା ଘଟିବ ରାତି ଗଲେ ପାହି। ରାତିର ଚନ୍ଦ୍ର କରେ ନାଇଁ କହି, କଥା ଘଟିବ ରାତି ଗଲେ ପାହି। ଏମିତି ଅବୁଝା ଜୀବନ ନଈ, ଏ ପାଖରେ ଖରା ସେ ପାଖେ ଛାଇ, ଛାଇ ଆଲୁଅର ଲୁଚକାଳି ଖେଳ, ଛାଇ ଆଲୁଅର ଲୁଚକାଳି ଖେଳ। ଜୀବନ ସାଥୀ ଭାଗ୍ୟ କେଣିକି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ଲା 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 ଲା।
ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଠାକୁରେ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼ାଇ ରଖିଥିବ। ବାବା ତପନ, ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ। ସତରେ ଧନମାନେ, ଆଜି ମୁଁ ବହୁତ ଖୁସି। ହଁ, ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ବାବା ତପନ, ମୋ ଧନଟା, ବାବା, ତୁମେମାନେ ମୋ ଅଳ୍ପର ଅବଳା ବିଶ୍ଵକେଶନ। ସତରେ ଧନମାନେ, ତୁମକୁ ମୁଁ ଦଣ୍ଡେ ନ ଦେଖିଲେ, ମୁଁ ଦଣ୍ଡେ ନ ଦେଖିଲେ ମୋ ତୁଣ୍ଡରେ ନ ପଶାଇ ନୀର। ହଁ ବାବା ତପନ, ଆଜି ଆମେ ବହୁତ ଖୁସି। କଣ କହୁଛ ଶାନ୍ତିଲତା? ସତରେ ଆଜି ଆମେ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ହଁ ଶାନ୍ତିଲତା। ବାବା, ତପନ।
ଯାଉଛି।
ସ୍ନେହ ଦଉଥିଲି ବାବା, ଠିକ ସେମିତି ମୋ ଆଖିକୁ ସ୍ନେହ ମମତା ଦଉଥିବୁ। ତପନ ବାବା।
ବନ୍ଧୁ, ରାଜା ରାଣୀଙ୍କ ଅକାଳ ବିୟୋଗ ପରେ ଶ୍ରୀହୀନ ହେଇଗଲା ଏଇ ରତ୍ନଗଡ଼ ରାଜ୍ୟ।
ହେ ବନ୍ଧୁ,
ଆପଣ କହୁଥିଲେ।
ହେ ବନ୍ଧୁ, ଏହି ରାଜା ଥିଲା ଆମର
ପରମ ଶତ୍ରୁ।
ଏହି ଶଳାର ଏଇ ମୃତ ଶରୀରକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ
ବନ୍ଦ କରି ରଖିଦେବା,
ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ
ନଷ୍ଟ ହେଇଯିବ। ଯାଆନ୍ତୁ ବନ୍ଧୁ, ରାଜ ଉଆସର ସମସ୍ତ ଆଲୋକକୁ ବନ୍ଦ କରିଦିଅନ୍ତୁ।
ତାହେଲେ ଯାଉଛି ବନ୍ଧୁ, ସମସ୍ତ ଆଲୁଅକୁ ବନ୍ଦ